ରାଜନୀତିରେ ଏବେ ଜୋର ଧରିଛି ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ଦାବି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ମହାଳିଙ୍ଗ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ମୃତ୍ୟୁ ମାମଲାରେ ଦିନକୁ ଦିନ ତେଜୁଛି ରାଜ୍ୟ ରାଜନୀତି। ସମଗ୍ର ରାଜ୍ୟରେ ଓ ଜିଲ୍ଲାରେ ବିଜେପି, କଂଗ୍ରେସ, ମହିଳା ମୋର୍ଚ୍ଚା, ଯୁବା ମୋର୍ଚ୍ଚା ମମିତା ମୃତ୍ୟୁକୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଦୃଢ଼ ନିନ୍ଦା କରୁଥିବା ବେଳେ ଓଡ଼ିଶା କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଜୟପାଟଣା ବ୍ଲକ କଂଗ୍ରେସ କମିଟି 26/10/2021 ତାରିଖ ଦିନ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ଗୃହରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ଦାବି ରାଜ୍ୟ ରାସ୍ତାରେ ଶୁଣାଯାଉଥିଲେ ମଧ୍ୟ କେଉଁ ସ୍ୱାର୍ଥରେ ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉନାହିଁ? ପୂର୍ବରୁ ଘଟିଥିବା ହତ୍ୟା ଓ ବଳାତ୍କାର ମଧ୍ୟରେ ବେବିନା, ପରୀ, ଇତିଶ୍ରୀ ଭଳି ଝିଅ ଓ ମହିଳା ଓଡ଼ିଶା ସୁପ୍ରିମୋ ନବୀନ ସରକାରଙ୍କର ନ୍ୟାୟ ପାଇ ନଥିବା ବେଳେ ବର୍ତ୍ତମାନର ସ୍ଥିତିରେ ମଧ୍ୟ ନ୍ୟାୟ ମିଳିବ ନାହିଁ ବୋଲି କଂଗ୍ରେସ ଦାବି କରିଛି। ପୁଣି କଂଗ୍ରେସ କହିଛି, ନବୀନ ସରକାର ଗୋଟିଏ ଧୃତରାଷ୍ଟ୍ର ସରକାର। ସେ ନ୍ୟାୟ ଅନ୍ୟାୟ କିଛି ଦେଖୁନାହାନ୍ତି। ସେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। କାହିଁକି ନା ଶାସକ ଦଳ ଯଦି ଅନ୍ୟାୟ କରିବେ, ତାହେଲେ ବିରୋଧୀ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବେ। କିନ୍ତୁ ବିଜେପି, ଜେଏମ୍ଏମ୍ କର୍ମୀମାନେ ମୟୂରଭଞ୍ଜରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ, ବରଖାସ୍ତ ଓ ଜେରା କରାଯାଉ ବୋଲି କଳା ପତାକା ଦେଖାଇଲା ବେଳେ ସେଠାକାର ବିଜେଡି କର୍ମୀମାନେ ପୋଲିସ ସାମ୍ନାରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ମାଡ଼ ମରାଯାଇଥିଲା। କଂଗ୍ରେସ ଦୃଢ଼ ନିନ୍ଦା କରିଛି। ଏହିଭଳି ଦୃଷ୍ଟିକୁ ନେଇ ଆସାମୀମାନେ ମମିତା ହତ୍ୟାକାଣ୍ଡରୁ ଖସିଯିବେ ବୋଲି ଜୟପାଟଣା ବ୍ଲକ କଂଗ୍ରେସ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବରଖାସ୍ତ କରି ତାଙ୍କୁ ଜେରା କରାଯାଉ ଓ ମମିତାଙ୍କୁ ନ୍ୟାୟ ଦିଆଯାଉ ବୋଲି ଦାବି କରିଛି। ଧାରଣାରେ ବସିଥିବା କଂଗ୍ରେସ କର୍ମୀ ମଧ୍ୟରୁ ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଗଙ୍ଗା ପାତ୍ର, ସିଡିସି ଉପସଭାପତି ଶ୍ରୀଯୁକ୍ତ ପ୍ରକାଶ ଦୁରିଆ, କୃଷକ ସେଲ୍ ସଭାପତି ଶ୍ରୀଯୁକ୍ତ ନବରତ୍ନ ଧଡ଼ଙ୍ଗା ମାଝୀ, କୃଷକ ସେଲ୍ ସଭାପତି ଶ୍ରୀଯୁକ୍ତ ନବରତ୍ନ ଧଡ଼ଙ୍ଗା ମାଝୀଙ୍କ ସମେତ କଂଗ୍ରେସର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ସଭାପତି ତ ଆଜି ଆପଣ ଗଣଧାରଣା ଯେନ୍ ଦେଇଛନ୍, ତାର ଉଦ୍ଦେଶ୍ୟ କାଣା?
ମମିତା ମେହେର ଶିକ୍ଷୟିତ୍ରୀ ମହାଲିଙ୍ଗ କଲେଜର, ତାଙ୍କୁ ଯେନ୍ ପ୍ରକାର ଭାବରେ ହତ୍ୟା କରାଯାଇକରି ତାଙ୍କ ଡେଡ଼୍ ବଡ଼ିକେ ପୋଡ଼ି ପାଡ଼ି ଦେଇକରି ସରକାରର ସାହାଯ୍ୟରେ ଗୋବିନ୍ଦ ସାହୁ ଖସିଯିବା ଲାଗି ଚେଷ୍ଟା କରୁଛନ୍। ଆଉ ସେଥିରେ ଆମର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରତ୍ୟକ୍ଷ ଅନୁଭୂତି ଆଉ ପ୍ରତ୍ୟକ୍ଷ ତାଙ୍କର ସାହାଯ୍ୟ ଥିଲା ବୋଲି ଆମେ ଜାଣିପାରୁଛୁ। ଆଉ ତାଙ୍କୁ ସରକାରকে ବାରମ୍ବାର ଚେତାବନୀ ଦେଲା ପରେ ବି ସେମାନେ ମନ୍ତ୍ରୀକେ ବରଖାସ୍ତ ନାଇଁ କରି କିମ୍ବା ନିରପେକ୍ଷ ତଦନ୍ତ ନାଇଁ କରି। ତ ଆଜି ଆମେ ଧାରଣାରେ ବସିଛୁ ଯେ ନିରପେକ୍ଷ ତଦନ୍ତ କରାଯାଉ, ଗୋବିନ୍ଦ ସାହୁକେ ଫାଶୀ ଦିଆଯାଉ, ତାର ବାହାରେ ଦିବ୍ୟଶଙ୍କର ମିଶ୍ରକେ ମନ୍ତ୍ରୀ ପଦରୁ ବରଖାସ୍ତ କରିକିନା ତାଙ୍କୁ ଗିରଫ କରାଯାଉ। ଏଇ କଥା ଆମେ ଦାବି କରୁଛୁ।
ଆପଣ କେତେ ଦୂର ଆଶାବାଦୀ ଯେ ଆପଣ ଦାବି ସଫଳ ହେବ ବୋଲି?
ଆମେ ଆଶା ରଖିଛୁ ଆଉ ଗଣତନ୍ତ୍ରରେ ଆଶା ବଡ଼ ଜିନିଷ। ଆଉ ଆମେ ସରକାର ଉପରେ ଭରସା କରୁଛୁ ଆଉ ସରକାରକେ ଆମର ଦାବି ବି କରୁଛୁ। ଏଥିରେ ଆମର ଭକ୍ତଚରଣ ଦାସ, ଆମର ନେତା, ସେ ନିଜେ ବି ଗୋଟେ ଚେତାବନୀ ବି ଦେଇଥିଲେ ଯେ ଏସବୁ ନିରପେକ୍ଷ ତଦନ୍ତ କର, ଆଗାମୀ ଦିନରେ ଦିବ୍ୟଶଙ୍କର ମିଶ୍ରକୁ ବରଖାସ୍ତ କର, ନହେଲେ ଆମର ଯେନ୍ ଧାରଣାଟା ରହିବା ବାରମ୍ବାର ହେଉଥିବା, ଯେନ୍ ଦିନ ପର୍ଯ୍ୟନ୍ତ ତାଙ୍କର ନିରପେକ୍ଷ ତଦନ୍ତ ନାଇଁ କରାଯିବା, ମମତା ମେହେରକେ ନ୍ୟାୟ ନାଇଁ ମିଳିବା, ସେଦିନ ପର୍ଯ୍ୟନ୍ତ ଆମେ କେ ଆମର ଧାରଣା ଜାରି ରହିବା ବୋଲିକରି। ତ ସରକାରକେ ଆମେ ଆଶା ବି କରୁଛୁଁ, ଯେହେତୁ ଗଣତନ୍ତ୍ର ଦେଶ, ସମ୍ବିଧାନକେ ଆମେ ଆଶା କରୁଛୁଁ, ନ୍ୟାୟପାଳିକେ ଆଶା କରୁଛୁଁ। ଆଉ ସେନ ଯେନ୍ ପୋଲିସ ଭାଇମାନେ ବି ଥିଲେ, ତାଙ୍କୁ ବି ଆମେ ଆଶା କରୁଛୁଁ ଯେ ଉପଯୁକ୍ତ ନ୍ୟାୟ ସେମାନେ ପ୍ରଦାନ କରିବେ। ଆଉ ଗୋଟେ ଆମ ଦାବି ରହିଲା, ଯେହେତୁ ମହାଲିଙ୍ଗ କଲେଜକେ କୋଟି କୋଟି ଟଙ୍କାର ସରକାରୀ ଅନୁଦାନ ଦିଆଯାଇଛି, ଯଦି କୋଟି କୋଟି ଟଙ୍କାର ସରକାର ଅନୁଦାନ ଦିଆଯାଇଛି ବୋଲେ ସେ କଲେଜଟାକେ ସରକାର କାଁ ଯେ ଅଣ୍ଡରଟେକ୍ କରି କରି ସରକାର କାଁ ଯେ ନାଇଁ ଚଲାବେ, ଆଉ ସେଭଳିଆ ପୁନର୍ବାର ଯେନ୍ତା ନାଇଁ ହେବା ସେଥିର୍ଲାଗି ସେ କାଁ ଯେ ପଦକ୍ଷେପ ନେବେ, ସେଟା ବି ଆମର ଦାବି। ଆଗାମୀ ଦିନରେ ମହାଲିଙ୍ଗ କଲେଜକେ ସରକାର ଅଣ୍ଡରଟେକ୍ରେ ନଉ ଆଉ ଭଲରେ ଚଲଉ, ଆଉ ଦେଶରେ ଯେତ୍କି ପିଲା ଛୁଆ ଅଛନ୍, ପାଠ ପଢ଼ୁଛନ୍, ତାଙ୍କର ଭବିଷ୍ୟତଟା ଶାନ୍ତି ରହୁ, ନିରାପତ୍ତା ରହୁ ଆଉ ତାଙ୍କର ଭବିଷ୍ୟତ ବି ଠିକ୍ରେ ରହୁ ବୋଲିକି ଆମେ ଆଶା କରୁଛୁ।
ଯେ ବିରୋଧୀ ପାର୍ଟି ସଦାସର୍ବଦା ଦିବ୍ୟଶଙ୍କର ମିଶ୍ରକେ ଏଇଟା ବଦନାମ କରି କରି ଚାଲିଛନ୍ ଆଉ ଏମାନେ ଗୋଟେ ରାଜନୈତିକ ରଙ୍ଗ ଲଗାଉଛନ୍ ବୋଲି କହୁଛନ୍, ତାର ଉପରେ କାଣା କହିବେ?
ଗୋଟେ ଶିକ୍ଷା ଅନୁଷ୍ଠାନ ହେଉଛି ଜ୍ଞାନର ମନ୍ଦିର। ଆଉ ସେ ଶିକ୍ଷା ଅନୁଷ୍ଠାନରେ ଜଣେ ବ୍ୟକ୍ତିଙ୍କର ସମାଜ ମଙ୍ଗଳ କାମ କରବାର୍, ତାର ମାନଙ୍କର ତାର ବୋଲେ ତାଙ୍କୁ ପାଠ ପଢ଼ିକରି ଜ୍ଞାନ ଦେଇକରି ଭଲ ମଣିଷ କରବାର୍, ସେଟା ହେଉଛି ଶିକ୍ଷା ଅନୁଷ୍ଠାନର କାମ। କିନ୍ତୁ ସେ ଭଳିଆ ଶିକ୍ଷା ଅନୁଷ୍ଠାନ ଯେନ୍ଟା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ମହାଲିଙ୍ଗ କଲେଜରେ ଯାହା ସବୁ ଘଟିଛେ, ଶିକ୍ଷୟିତ୍ରୀ ମମିତା ମେହେରକୁ ହତ୍ୟା କରାଯାଇଛି, ଆଉ ଯେନ୍ଟାକି ସେ ସେକ୍ସ ର୍ୟାକେଟ୍ ବିଷୟରେ କିଛି ଜାଣିଥିଲେ, ସେନର୍ କିଛି କଳା କାରନାମା ଉପରେ ସେ ଜାଣିଥିଲେ, ତାଙ୍କୁ ହତ୍ୟା କରାଯାଇଛି। ଆଉ ସେଥିରୁ ମୁଖ୍ୟ ଆସାମୀ ହେଉଛନ୍ ଗୋବିନ୍ଦ ସାହୁ, ସେଇ ସନସାଇନ୍ ସ୍କୁଲର ସଭାପତି। ତାଙ୍କର ଦ୍ୱାରା ସେଇଟା ଘଟିଛେ। ଆଉ ସେ ଜାଗାରେ ଆମର୍ ଓଡ଼ିଶାର ରାଜ୍ୟର ଗୃହମନ୍ତ୍ରୀ ମାନ୍ୟବର ଦିବ୍ୟଶଙ୍କର ମିଶ୍ର, ତାଙ୍କର ସେନେ ଗୋଟେ ସମ୍ପୃକ୍ତି ଅଛେ। ଆଉ ତାଙ୍କର ଛତ୍ରଛାୟା ତଳେ ଥାଇକରି ଗୋବିନ୍ଦ ସାହୁ ବହୁତ ଗୁଡ଼ା କଳା କାରନାମା ସେ କଲେଜ ଭିତରେ କରିଛନ୍, ଯେନ୍ଟାକି ତାର ଗୁମର ଫିଟାଇବା ଲାଗି ମମିତା ମେହେର ଯେନ୍ଟା ଚାହିଁଥିଲେ, ଆଉ ସେଟା ଜାଣିପାରିଲା ପରେ ତାଙ୍କୁ ଜାଣି ଶୁଣିକରି ହତ୍ୟା କରାଯାଇଛି। ଆଉ ଆଜି ବିରୋଧୀମାନେ ଯେନ୍ ସ୍ୱର ଉଠେଇଛନ୍, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ଶାସକ ଦଳ ଯଦି କିଛି ଭୁଲ କରୁଛେ, ଭୁଲ ବାଟକେ ଯଦି ଯାଉଛେ, ନିଶ୍ଚିତ ଭାବରେ ଏଇ ଗଣତନ୍ତ୍ର ଶାସନରେ ବିରୋଧୀ ସ୍ୱର ଉଠାଇବେ ଆଉ ଶାସକ ଦଳକେ ତାର ଠିକ୍ ରାସ୍ତା ଦେଖାଇବେ। କିନ୍ତୁ ଓଡ଼ିଶାର ଆମର ଯିଏ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବସିଛନ୍ ଆଉ ସରକାର ଚଲାଉଛନ୍, ସେ ତାଙ୍କୁ କୁହାଯିବା ସେ ଗୋଟେ ଧୃତରାଷ୍ଟ୍ର। ଆଜି ଓଡ଼ିଶାରେ ଅନେକ, ଆଜି ମମିତା ମେହେର ଭଳିଆ ଅନେକ ମାଧବୀଲତା, ବେବିନା, ଇତିଶ୍ରୀ, ପରି ଅନେକ ଲୋକଙ୍କର, ଅନେକ ତାମାନଙ୍କର ଝିଅମାନଙ୍କର, ମହିଳାମାନଙ୍କର ଏ ଜାଗାରେ ଦୁଷ୍କର୍ମ ସହିତ ତାଙ୍କୁ ମାରି ଦିଆଯାଇଛି। କିନ୍ତୁ ବଡ଼ ବଡ଼ିଆ ଲୋକମାନେ ସେ ଭିତରେ ଅଛନ୍ ବୋଲିକିରି ଆଜି ତଦନ୍ତଟା ବାଟବଣା ହେଇଯାଇଛେ, କାହାକୁ ବି ନ୍ୟାୟ ନେଇ ମିଲି। ଆଜି ମୟୂରଭଞ୍ଜରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ ସେ ଜାଗାରେ ଆମର ସ୍ମାର୍ଟ କାର୍ଡ଼ ବାଣ୍ଟବା ଲାଗି, ସେ ସମୟରେ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରାଯାଉ ଆଉ ତାଙ୍କୁ ଗିରଫ କରାଯାଉ ଆଉ ତାଙ୍କର ଠିକ୍ ଭାବରେ ତଦନ୍ତ କରାଯାଉ, ତାଙ୍କୁ ଜେରା କରାଯାଉ, ସେ ଦାବି ନେଇକରି ବିଜେପିର କର୍ମୀମାନେ, ଜେଏମ୍ଏମ୍ର କର୍ମୀମାନେ ଯେତେବେଳେ କଳା ପତାକା ଦେଖାଇଲେ, ତାଙ୍କୁ ଏ ଓଡ଼ିଶା ସରକାରର ତାଙ୍କ ନିର୍ଦ୍ଦେଶରେ ସେଠିକାର ବିଜେଡ଼ିର କର୍ମୀମାନେ ତାଙ୍କୁ ନିର୍ଦ୍ଧୁମ ଭାବରେ ପୋଲିସର ଉପସ୍ଥିତିରେ ମାଡ଼ ମାରିଛନ୍। ଏଇଟା ଗୋଟେ ଗଣତନ୍ତ୍ରରେ ଗୋଟେ ଶୋଭନୀୟ ଜିନିଷ ନାଇଁ ସେଇଟା। ଆଉ ଏଇଟା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛେ ଗୋବିନ୍ଦ ସାହୁ ପାଇଁ। ଗୋବିନ୍ଦ ସାହୁ ଯେନ୍ ହତ୍ୟାକାରୀ, ତାଙ୍କୁ ଯେନ୍ ଗିରଫ କରାଗଲା, 4 ଦିନ ପୋଲିସ କଷ୍ଟଡ଼ିରେ ରଖାଗଲା। ଆଉ ସେ 4 ଦିନ ଭିତରେ ସେ 17 ତାରିଖ ଦିନ ସେ ରାତିରେ 15 ଫୁଟର ବାଡ଼ା, ଟିଟଲାଗଡ଼ ବେରେକରୁ 15 ଫୁଟର ବାଡ଼ାକୁ ସେ ଡେଇଁଛେ। ଗୋଟେ ଡାଇବେଟିସ୍ ପେସେଣ୍ଟ, ତାର ଆଣ୍ଠୁରେ ସର୍ଜରୀ ହେଇଛେ, ଆଉ ସେ କେନ୍ତା କରି ପଳାଲା? ନିଶ୍ଚିତ ଭାବରେ ଏ ଜାଗାରେ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଜଣାପଡ଼ୁଛେ। କାହିଁକି ଯେତେବେଳେ ସେ ସେଥିରୁ ସେ ଫେରାର ହେଇଛେ, ସେ ସମୟରେ ପାୱାର କଟ୍ ହେଇଛେ ଇନ୍ the time, ଆଉ ସେ ସମୟରେ ସେଠୁ ସେ ଫେରାର ହେଇଛେ। 15 ଫୁଟର ପାଚେରୀକେ କେନ୍ତା କରି ଟେକଲା? ଆଜି ଓଡ଼ିଶା ସରକାରର ଯେନ୍ ପୋଲିସ ତଦନ୍ତ କରୁଛେ, ସେ ତଦନ୍ତର ବାଟବଣା ହେଉଛେ। ଏଇ ଜାଗାରେ ତଦନ୍ତରୁ ଜଣାପଡ଼ୁଛେ ଦିବ୍ୟଶଙ୍କର ମିଶ୍ର ତାଙ୍କୁ ବଞ୍ଚାଇବା ଲାଗି ତଦନ୍ତ କରାଯାଉଛେ କି ତାଙ୍କୁ ସେ ଜାଗାରେ ଗୋବିନ୍ଦ ସାହୁକେ ବଞ୍ଚାଇବା ଲାଗି ତଦନ୍ତ କରାଯାଉଛି। ଆଉ ଯେନ୍ ଭଳିଆ ଦଫା ଗୁଡ଼ାକ ଯାହା ବି ଦିଆଯାଇଛି, ବର୍ତ୍ତମାନ ସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ କୌଣସି ଏଭିଡେନ୍ସ ନେଇ ବତାଇବା ଆଉ ଗୋବିନ୍ଦ ସାହୁ ଖସିଯିବାର ବହୁତ ତାର ମାନଙ୍କର ସୁଯୋଗ ଅଛି। ସେଥିପାଇଁ ଆଜି ଆମେ ଜୟପାଟଣା ବ୍ଲକ କଂଗ୍ରେସ ଦଳ ତରଫରୁ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି, ଓଡ଼ିଶା କଂଗ୍ରେସ କମିଟିର ନିର୍ଦ୍ଦେଶରେ ଆଉ ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ଜୟପାଟଣା ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ବ୍ଲକ ସମ୍ମୁଖରେ ଆମର ଧାରଣା ଦେଇଛୁ। ଆମର ମୁଖ୍ୟ ଦାବି ରହିବା, ଗୋବିନ୍ଦ ସାହୁକେ ଫାଶୀ ଦିଆଯାଉ ଆଉ ଅନେକ ତଦନ୍ତ ବାକି ଅଛି, ସେ ତଦନ୍ତଟା କରାଯାଉ। ଆଉ ଦିବ୍ୟଶଙ୍କର ମିଶ୍ର ଯେହେତୁ ଗଣତନ୍ତ୍ର ଗୋଟେ ରାଷ୍ଟ୍ରରେ ଜଣେ ମନ୍ତ୍ରୀ ଯଦି ଦାୟିତ୍ୱରେ ଥିବେ, ତାଙ୍କର ବିରୁଦ୍ଧରେ କେତେବେଳେ ବି ଠିକ୍ ଭାବରେ ତଦନ୍ତ ନାଇଁ ହେଇପାରେ। ସେଥିପାଇଁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବାର କଥା, ନଚେତ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ଅତି ଶୀଘ୍ର ବରଖାସ୍ତ କରନ୍ ଆଉ ତାଙ୍କୁ ଗିରଫ କରିକରି ତାଙ୍କୁ ଜେରା କରାଯାଉ, ତାପରେ ଯାଇକରି ଠିକ୍ କଥାଟା ବାହାରକେ ଆସବା। ଆଉ ଆପଣଙ୍କର ମହାଲିଙ୍ଗ କଲେଜରେ 20 ନମ୍ବର ରୁମ୍କେ ଆଜି ପର୍ଯ୍ୟନ୍ତ କାହିଁକି ଚେକ୍ ନାଇଁ କରାଯିବା? ତାର ତଦନ୍ତ କାଁ ଯେ ନାଇଁ କରାଯିବା? ଆଉ ଯେନ୍ 17 ତାରିଖରେ ତାକୁ ଯେନ୍ ଛଡ଼ାଗଲା, ଏଇଟା ପୋଲିସ ଆଉ ମନ୍ତ୍ରୀଙ୍କର କଥାରେ ହିଁ ଛଡ଼ା ଯାଇଛେ। ଆଉ ସେତ୍କି ଭିତରେ ନିଶ୍ଚିତ ଭାବରେ ଅନୁମାନ କରାଯାଉଛେ, ଗୋବିନ୍ଦ ସାହୁ ଯାଇକିରି ସେ 20 ନମ୍ବର ରୁମ୍ରେ ଯାହା ସବୁ ପ୍ରମାଣ ଥିଲା ତାକେ ସେ ନିଶ୍ଚିତ ଭାବରେ ନଷ୍ଟ କରିଛନ୍। ଅନେକ ପ୍ରଶ୍ନ ଅଛି ଏଇ ଜାଗାରେ। ଆଉ ଯେନ୍ଟାକି ଯେନ୍ ପ୍ରକାର ତଦନ୍ତ ଚାଲିଛେ, ଏଇ ଜାଗାରେ ଗୋବିନ୍ଦ ସାହୁକେ କିଛି ଦଣ୍ଡ ହେଲା ଭଳିଆ ଜଣା ନାଇଁ ପଡ଼ବାର୍ କି ଆମର ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତିଟା ପଦାକେ ବାହାରବା ଭଳିଆ ଜଣା ନାଇଁ ପଡ଼ବାର୍, ସେ ଭଳିଆ କାମ କରୁଛନ୍। କିନ୍ତୁ ଆଜି ଏଇ ଆମର ଏଇ ପ୍ରତିବାଦ ସଭା ମାଧ୍ୟମରେ ମୁଇଁ ଜୟପାଟଣା ବ୍ଲକ କଂଗ୍ରେସ କମିଟି ତରଫରୁ ଓଡ଼ିଶା ସରକାରକୁ ଗୋଟେ ଚେତାବନୀ ଦେଉଛେଁ, ଆଗାମୀ ଦିନରେ ଯଦି ଏହାର ତାର ଆମର ଯେନ୍ ଦାବିକେ ଯଦି ଗ୍ରହଣ ନେଇ କରାଯିବା ଆଉ ଦିବ୍ୟଶଙ୍କର ମିଶ୍ରଙ୍କୁ ଯଦି ବରଖାସ୍ତ କରି କରି ତାର ଯଦି ଠିକ୍ ଭାବରେ ଯଦି ଗିରଫ କରାଯାଇ କରି ତଦନ୍ତ ଯଦି ନାଇଁ କରାଯିବା ଜେରା କରି କରି, ତାହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନଟା ଭୟଙ୍କର ହେବା ଆଉ ଜନସାଧାରଣଙ୍କର ଆନ୍ଦୋଳନ ହେଇକରି ଓଡ଼ିଶା ସରକାର ଯେତେବେଲେ ସମୟ ଆସବା ବାଧ୍ୟ ହେଇକରି ଗାଦି ଛାଡ଼ବେ, ଏଇଭଳିଆ ତାମାନଙ୍କର କରାଯିବା। ଏହାର ଆଗରୁ ଅନେକ ଉଦାହରଣ ଅଛି, କଂଗ୍ରେସ ପାର୍ଟି ଉଦାହରଣ ଦେଇଛେ। ସେତେବେଳର ଅଞ୍ଜନା ମିଶ୍ର କେସ୍ରେ କେବଳ ଖାଲି ଆସିଲା ଯେ ନାଇଁ ସରକାରଙ୍କର ଲିଙ୍କ ଅଛି ବୋଲିକରି ସେତ୍କି ବେଲେ ଆମର ସେତ୍କି ବେଲର ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ ଆଉ ତଦନ୍ତକେ ଠିକ୍ ଭାବରେ କରବା ଲାଗି ନିରପେକ୍ଷ ତଦନ୍ତ କରାଇଥିଲେ। ସେଥିଲାଗି ଓଡ଼ିଶା ସରକାର ପାଖରେ ଆମର ଦାବି ରଖୁଛୁ ଯେ ଆମର ଯେନ୍ ଦାବି ଅଛି, ଏ ଦାବିକେ ଗ୍ରହଣ କରିକିରି ଅତି ଶୀଘ୍ର ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ ଆଉ ତାଙ୍କୁ ଜେରା କରାଯାଉ ଆଉ ଯାହା ଯାହା ବାକି ଅଛି ପୋଲିସ ଠିକ୍ ଭାବରେ ସେ ତଦନ୍ତଟା କରୁ।
କଳାହାଣ୍ଡି ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।